ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଆପ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଚାଉଳରେ ଗୋଟେ ଇନଷ୍ଟାଣ୍ଟ କ୍ଷୀରିର ରେସିପି ବନେଇବି, ଯେଉଁଟା ଆପଣ ବାସ୍ 20ରୁ 25 ମିନିଟ୍ ଭିତରେ ଆରାମସେ ବନେଇ ପାରିବେ। ଆଉ ଏଇଠି ଆପଣ କଲର୍ ଦେଖିପାରୁଥିବେ କ୍ଷୀରିର, ପୁରା ନ୍ୟାଚୁରାଲ୍ କଲର୍। ଏଥିରେ ମୁଁ କିଛି ବି ଆର୍ଟିଫିସିଆଲ୍ କଲର୍ ଆଡ଼୍ କରିନି। ଆଉ ଏଇ କ୍ଷୀରିଟାକୁ ବନେଇବାକୁ ହେଲେ ଆପଣଙ୍କୁ ଲଗାତାର ତାକୁ ଚଲେଇବାକୁ ପଡ଼ିବନି, ବହୁତ ଆରାମସେ ଆପଣ ଏଇ କ୍ଷୀରିଟାକୁ ବନେଇ ପାରିବେ। ତ ଚାଲନ୍ତୁ ଏବେ ଦେଖିବା ଏଇ ଇନଷ୍ଟାଣ୍ଟ କ୍ଷୀରିଟା ମୁଁ କେମିତି ବନାଉଛି। ତ ଏଇ କ୍ଷୀରିଟା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଲମ୍ବା ଦାନା ବାଲା ଯେଉଁ ବାସମତୀ ଚାଉଳ ଆସେ ସେଇଟା ୟୁଜ୍ କରୁଛି। ଆପଣ ରେଗୁଲାର ଚାଉଳ ବି ନେଇପାରିବେ, ବଟ୍ ବାସମତୀ ଚାଉଳରେ ଯଦି ଆପଣ କ୍ଷୀରିଟା ବନେଇବେ ନା, ତାର ବାସ୍ନାଟା ଗୋଟେ ବହୁତ ବଢ଼ିଆ ଆସେ। ତ ଏଇ ଚାଉଳଟାକୁ ଏଇଠି ଦେଖନ୍ତୁ, ମୁଁ ଭଲସେ 3ରୁ 4 ଥର ଧୋଇ ଦେଇଛି। ତ ଏଇ ଚାଉଳଟାକୁ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ତାକୁ ହାଲକା ସା ଆମେ କ୍ରଶ୍ କରିଦେବା, ମାନେ ଗୋଟେରୁ ଦୁଇ ଥର ଆମେ ପଲସେସ୍ରେ ତାକୁ ଗ୍ରାଇଣ୍ଡ କରିଦେବା। ଏଠି ଦେଖନ୍ତୁ, ଚାଉଳଟାକୁ ମୁଁ କେମିତି ଗ୍ରାଇଣ୍ଡିଙ୍ଗ କରିଛି। ବାସ୍ ହାଲକା ସା ଆପଣ 1ରୁ 2 ସେକେଣ୍ଡ ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ, ଚାଉଳଟା ଆପଣଙ୍କର ଏଇଭଳିଆ ହେଇଯିବ। ଯଦି ଆପଣ କ୍ଷୀରି ପାଇଁ କିଛି ବି ଛୋଟ ଦାନା ବାଲା ଚାଉଳ ୟୁଜ୍ କରୁଛନ୍ତି, ତ ଏ ଷ୍ଟେପ୍ଟା ଆପଣ ସ୍କିପ୍ କରିପାରିବେ ଆଉ ଡାଇରେକ୍ଟ ତାକୁ ଏମିତି ଧୋଇକି ୟୁଜ୍ କରିପାରିବେ। ତ ଏଇ ଚାଉଳଟାକୁ ଏବେ ମୁଁ ସାଇଡ଼୍ ରଖିଦେଉଛି। ଆଉ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ 5 ଲିଟର ପ୍ରେସର କୁକର୍ ନେଇଛି। ତା ଭିତରେ ଏବେ ମୁଁ ଅଧା କପ୍ ଦେଇଦେଉଛି ଚିନି। ଅଧା କପ୍ ଆମେ ଚାଉଳ ନେଇଥିଲେ, ସେଥିପାଇଁ ମୁଁ ଏଇଠି ଅଧା କପ୍ ଚିନି ୟୁଜ୍ କରୁଛି। ଏଇ ଚିନିଟାକୁ ଏବେ ଆମେ କାରାମେଲ୍ କରିବା, ମାନେ ଲୋ ଫ୍ଲେମ୍ରେ ତାକୁ ମେଲ୍ଟ କରିବା। ତ କିଛି ଟାଇମ୍ ପରେ ଆପଣ ଦେଖିବେ ଚିନିଟା ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିବ, ବଟ୍ ଆପଣ ଫ୍ଲେମ୍ ପୁରା ଲୋରେ ରଖିବେ, ବିଲକୁଲ ବି ହାଇ ରଖିବେନି। ତ ଗ୍ରାଜୁଆଲି ଯେତେବେଳେ ଚିନିଟା ମେଲ୍ଟ ହେବାକୁ ଲାଗିବ, ତାର କଲର୍ ବି ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିବ। ଏଇଠି ଦେଖନ୍ତୁ, ଚିନିଟା ଅଲମୋଷ୍ଟ ମେଲ୍ଟ ହେଇଗଲାଣି, ଅଳ୍ପ କିଛିଟା ଗ୍ରାନ୍ୟୁଲ୍ସ ବାକି ଅଛି। ଆଉ କଲର୍ଟା ବି ଆପଣ ଦେଖିପାରୁଥିବେ, ହାଲକା ହାଲକା ଚେଞ୍ଜ ହେବାକୁ ଲାଗିଲାଣି। ତ ଆଉ ଟିକେ ଆମେ ଚିନିଟାକୁ ମେଲ୍ଟ କରିବା। ଯେତେବେଳେ ପୁରା କମ୍ପ୍ଲିଟଲି ମେଲ୍ଟ ହେଇଯିବ, ସେତେବେଳେ ତାର କଲର୍ ବି ପୁରା ଚେଞ୍ଜ ହେଇଯିବ। ତ ଏଇଠି ଦେଖନ୍ତୁ, ସବୁ ଚିନିଟା ପୁରା ମେଲ୍ଟ ହେଇଗଲାଣି ଆଉ ତାର କଲର୍ ଆପଣ ଦେଖିପାରୁଥିବେ ପୁରା ଚେଞ୍ଜ ହେଇଯାଇଛି। ତ ଏଇ ଷ୍ଟେଜ୍ରେ କ'ଣ ହୁଏ ନା, ତାର ଯେଉଁ କୁକିଂ ପ୍ରୋସେସଟା ଟିକେ ଫାଷ୍ଟ ହେଇଯାଏ। ତ ଏଇ ଷ୍ଟେଜ୍ରେ ସବୁବେଳେ ଆପଣ କେୟାରଫୁଲ୍ ରହିବେ ଆଉ ବେଶୀ ଆମେ କାରାମେଲ୍ ତାକୁ କରିବାନି, ବେଶୀ ଡାର୍କ କଲର୍ କରିବାନି। ବେଶୀ ଡାର୍କ କଲର୍ ଯଦି କରିଦେବା ବା କାରାମେଲ୍ କରିଦେବା, ତ ଆପଣଙ୍କର କ୍ଷୀରିଟା ମେ ବି ପରେ ଛିଣ୍ଡିଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ଯେତେବେଳେ ଚିନିଟା ମେଲ୍ଟ ହେଇଯିବ କମ୍ପ୍ଲିଟଲି ଆଉ ହାଲକା ସା କଲର୍ ଚେଞ୍ଜ ହେଇଯିବ, ସେଇ ଟାଇମ୍ରେ ଆପଣ ତୁରନ୍ତ ଏଥିରେ କ୍ଷୀର ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ମୁଁ 1 ଲିଟରରୁ ଟିକେ ବେଶୀ, ମାନେ 1 ଲିଟର ପ୍ଲସ୍ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ସବୁ କ୍ଷୀର ଗୁଡ଼ାକୁ ମୁଁ ଏବେ ଏଥିରେ ଆଡ଼୍ କରିଦେଉଛି। ଆଉ ହଁ, ଆପଣ ଯେତେବେଳେ ଚିନିଟାକୁ କାରାମେଲ୍ ଏଇଠି କରୁଛନ୍ତି, ସେଇ ଟାଇମ୍ରେ ଆପଣ ଗୋଟେ ଚାମଚ ଘିଅ ଦେଇକି ଯଦି ଚିନିଟାକୁ କାରାମେଲ୍ କରିବେ ବା ଭାଜିବେ, ତ କ୍ଷୀରିର ଟେଷ୍ଟଟା ବି ବଢ଼ିଯାଏ। ତ ଏଇଠି ଦେଖନ୍ତୁ, ସବୁ କ୍ଷୀର ଗୁଡ଼ାକୁ ମୁଁ ଏଥିରେ ପକାଇ ଦେଇଛି। ତାପରେ ଆମେ ଯେଉଁ ଚାଉଳଟାକୁ ଟିକେ କ୍ରସ୍ କରିକି ରଖିଥିଲେ, ସବୁ ଚାଉଳକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ତାପରେ ଭଲସେ ଏବେ ଆମେ ମିକ୍ସ କରିଦେବା। ଆଉ ଆପଣ କ୍ଷୀର ଯେତେବେଳେ କାରାମେଲରେ ଆଡ଼୍ କରିବେ ବା ମେଲ୍ଟେଡ଼ ଚିନିରେ ଆଡ଼୍ କରିବେ, ଦେଖିବେ ଆପଣଙ୍କର ଯେଉଁ ଚିନିଟା ପୁରା ହାର୍ଡ଼ ହେଇଯିବ। ତ ସେଥିପାଇଁ ଟେନସନ୍ ନେବାର ନାହିଁ, ସେଟା ଧୀରେ ଧୀରେ ମେଲ୍ଟ ହେଇଯିବ। ତ ଏବେ ଆମକୁ ଆଉ କିଛି ବି କରିବାକୁ ପଡ଼ିବନି, ବାସ୍ ପ୍ରେସର କୁକର କଭର ଆମେ ଲଗାଇଦେବା ଆଉ ତାକୁ ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ ନେକ୍ସଟ ପ୍ରିପାରେସନ୍ କରିନେବା। ତ ଏଇଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଗୋଟେ କପ୍ ନେଇଛି ଉଷୁମ କ୍ଷୀର। ଉଷୁମ କ୍ଷୀର ହିଁ ଆପଣ ନେବେ, ଥଣ୍ଡା କ୍ଷୀର ନେବେନି। ସେଥିରେ ମୁଁ 4 ବଡ଼ ଚାମଚ ପକାଉଛି ମିଲ୍କ ପାଉଡ଼ର। ମୁଁ ଏଇଠି ଅମୁଲର ମିଲ୍କ ପାଉଡ଼ର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ଏଇଠି ୟୁଜ୍ କରିପାରିବେ। ତ ଯେହେତୁ ମୁଁ ଏଇ କ୍ଷୀରିରେ କଣ୍ଡେନ୍ସ ମିଲ୍କ ୟୁଜ୍ କରୁନି, ସେଥିପାଇଁ ମୁଁ ଏଇଠି ମିଲ୍କ ପାଉଡ଼ର ନେଇଛି। ବଟ୍ ଯଦି ଆପଣ ଚାହୁଁନାହାନ୍ତି ବା ମିଲ୍କ ପାଉଡ଼ର ନାହିଁ, ତ ଆପଣ ଏଇଟା ସ୍କିପ୍ କରିପାରିବେ। ତ ମିଲ୍କ ପାଉଡ଼ରଟା କ୍ଷୀରରେ ଭଲସେ ମିକ୍ସ ହେଇସାରିଲା ପରେ ତାକୁ ଆମେ ସାଇଡ଼୍ରେ ରଖିଦେବା। ଆଉ ଏଇଠି ଦେଖନ୍ତୁ, 25 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି। ଆଉ ଯେତେବେଳେ ପୁରା ଆମର କୁକର୍ ଥଣ୍ଡା ହେଇଯିବ, ସେତେବେଳେ ଆମେ ଲିଡ଼୍କୁ ଖୋଲିକି ଚେକ୍ କରିଦେବା। ଏଇଠି ଦେଖନ୍ତୁ, କ୍ଷୀରିର କଲର୍ କେମିତି ଦେଖାଯାଉଛି, ଏକଦମ ନ୍ୟାଚୁରାଲ୍ କଲର୍ ପଳେଇ ଆସିଛି। ତ ଏବେ ଆମେ କ'ଣ କରିବା ନା, ତାକୁ ଏମିତି ଭଲସେ ଟିକେ ମିକ୍ସ କରିଦେବା। ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହି ରଖୁଛି କି ଯଦି ଆପଣ ଏଇ ମେଜରମେଣ୍ଟର କ୍ଷୀରି କରିବେ, ତ କମ୍ ସେ କମ୍ ଆପଣଙ୍କୁ 5 ଲିଟର ପ୍ରେସର କୁକର୍ ନେବାର ଅଛି। ଆଉ ଯଦି ୟାଠୁ ଟିକେ ବେଶୀ କ୍ୱାଣ୍ଟିଟିର ଆପଣ କ୍ଷୀରି ବନାଉଛନ୍ତି, ତ ସେଇ ହିସାବରେ ଆପଣ ପ୍ରେସର କୁକର୍ ବି ଟିକେ ବଡ଼ ସାଇଜ୍ର ନେବେ। ତ ଯେଉଁ କ୍ଷୀରଟା ଆମେ ବନେଇକି ରଖିଥିଲେ ମିଲ୍କ ପାଉଡ଼ରର, ସେ କ୍ଷୀରଟାକୁ ଏଥିରେ ଆଡ଼୍ କରିଦେବା। ଅଳ୍ପ ଟିକେ ଟେଷ୍ଟର ବାଲାନ୍ସ ଆସିବା ପାଇଁ ଲୁଣ ବି ଆଡ଼୍ କରିବା। ତାପରେ ଏମିତି ଆଉ ଥରେ ତାକୁ ଭଲସେ ମିକ୍ସ କରିଦେବା। ଏଗେନ୍ ଆମେ ଗ୍ୟାସ୍ ଅନ୍ କରିକି କ୍ଷୀରିଟାକୁ ହାଲକା ସା ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ଟାଇମ୍ ଆମେ ତାକୁ କୁକ୍ କରିବାନି, କାହିଁକିନା କ୍ଷୀରିଟା ଅଲରେଡ଼ି ସିଝି ଯାଇଛି। ବାସ୍ କ୍ଷୀରିରେ ଗୋଟେ ଫୁଟା ଯେତେବେଳେ ପଳେଇ ଆସିବ, ସେତେବେଳେ ଆମେ କ୍ଷୀରିରେ ବାକି ସବୁ ଜିନିଷ ଆଡ଼୍ କରିବା। ତ ଯଦି ଆପଣଙ୍କୁ କ୍ଷୀରିରେ ଟିକେ ମିଠା ବେଶୀ ଦରକାର, ଏଇ ଷ୍ଟେଜ୍ରେ ଆପଣ ଏଥିରେ ଚିନି ଆଡ଼୍ କରିପାରିବେ। ବଟ୍ ଏଇଠି କ୍ଷୀରିଟା ମୁଁ ହାଲକା ମିଠା ରଖିଛି, ବେଶୀ ମିଠା କରିନି। ତ କ୍ଷୀରିର ଯେଉଁ ମିଠାଟା ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଆଡ଼ଜଷ୍ଟ କରିକି ଏଇଠି ପକାଇ ପାରିବେ। ତ ନେକ୍ସଟ ମୁଁ ଏଥିରେ ଅଳ୍ପ କିଛି କାଜୁ ପକାଇଛି। ଡ୍ରାଏ ଫ୍ରୁଟ୍ସ ବି ଆପଣଙ୍କ ପସନ୍ଦ ହିସାବରେ ଆପଣ ପକାଇ ପାରିବେ। ତାକୁ ଅଳ୍ପ ଟିକେ ଘିଅରେ ମୁଁ ଆଗରୁ ଫ୍ରାଏ କରିକି ରଖିଦେଇଥିଲି। ଆଉ ଫ୍ଲେଭର ପାଇଁ ମୁଁ ଏଥିରେ ପକାଇ ଦେଇଛି ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ବାସ୍ ଏସବୁକୁ ଆମେ ଭଲସେ ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ବନ୍ଦ କରିଦେବା। ତ ଏଠି ଦେଖନ୍ତୁ, କ୍ଷୀରିର କନସିଷ୍ଟେନ୍ସି ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଯଦି ୟାଠୁ ଟିକେ ପତଳା କନସିଷ୍ଟେନ୍ସିର କ୍ଷୀରି ଆପଣଙ୍କୁ ଦରକାର, ତ ଅଳ୍ପ ଟିକେ କ୍ଷୀର ଏଥିରେ ଆଡ଼୍ କରିକି ବି ଆପଣ ଫୁଟେଇ ପାରିବେ। ତ ଆପଣ ଏଠି ଦେଖିଲେ କେତେ ଫଟାଫଟ ସେ 20ରୁ 25 ମିନିଟ୍ ଭିତରେ ଏ କ୍ଷୀରିଟା ରେଡ଼ି ହେଇଗଲା। ଏକଦମ ପରଫେକ୍ଟ କ୍ଷୀରି ଏଠି ହେଇଛି।
ତ ଯେକୌଣସି ପୂଜା ହେଉ, ଆପଣ ଯଦି ଘରେ ପୂଜା କରୁଛନ୍ତି, ତ ଆରାମସେ ଏଇଟା ଫଟାଫଟ ଆପଣ କ୍ଷୀରିଟା ବନେଇ ପାରିବେ। ଆପଣଙ୍କୁ କଣ୍ଟିନ୍ୟୁ ତାକୁ ଚଲେଇବାକୁ ପଡ଼ିବନି କି 1ରୁ 2 ଘଣ୍ଟା ଟାଇମ୍ ବି ଦେବାକୁ ପଡ଼ିବନି। ବାସ୍ ଆପଣ ପ୍ରେସର କୁକର୍ରେ କ୍ଷୀରିଟାକୁ ବସେଇଦେବେ, 20ରୁ 25 ମିନିଟ୍ ଭିତରେ ଆପଣଙ୍କର କ୍ଷୀରିଟା ପୁରା ରେଡ଼ି ହେଇଯିବ। ଆଉ ଯଦି ବି ଆପଣଙ୍କୁ କିଛି ବି ଅଚାନକ ସେ ମିଠା ଖାଇବାକୁ ଇଚ୍ଛା ହେଲା, ତ ଆପଣ ଏଇ କ୍ଷୀରିଟାକୁ ବନେଇକି ଖାଇପାରିବେ ବହୁତ ଆରାମସେ। କେତେ ଇଜି ୱେରେ ଦେଖିଲେ, କ୍ଷୀରିଟା ବନିଗଲା। ତ ହୋପ୍ ଆଜିର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ରେସିପି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆଉ ଥରେ ଗୋଟେ ନୂଆ ରେସିପି ସହିତ ଆସିବି। Till then, take care and bye bye.